ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ତ ବହୁତ ହି ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ତ ଭିଡ଼ିଓ କିଛି କିଛି ଦିନ ହେବ ଭିଡ଼ିଓ କିଛି କରିନି। ତ ମୁଁ ଆଗରୁ କିଛି ଭିଡ଼ିଓ କ୍ୟାପଚର୍ କରିକି ରଖିଥିଲି, ଯେମିତିକି ମୁଁ ଅଷ୍ଟପ୍ରହରୀର କିଛି ଭିଡ଼ିଓ କ୍ୟାପଚର୍ କରିକି ରଖିଥିଲି। ତ ସେଇ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ। ତ ସେଇ ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ପ୍ରଥମରୁ ହିଁ କହିଥିଲି ଆଉ ଏବେ ବି କହୁଛି, ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ସେଇ ଭିଡ଼ିଓରୁ ଆପଣମାନେ କିଛି ବି ଜିନିଷ ଶିଖିପାରିବେ, କିଛି ଜିନିଷ ଜାଣିପାରିବେ, ଏଇଥିପାଇଁ ମୁଁ ସେୟାର କରୁଛି କି ଦେଖନ୍ତୁ, ଏବେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଶିଖେଇବାକୁ ବା ଜଣେଇବାକୁ ଚାହେଁ କି ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ସମସ୍ତେ କେମିତି ମିଳିମିଶି ଗୋଟେ ପୂଜା ପର୍ବ କିମ୍ବା ଯାହା ବି ହେଉ, ଆଗକୁ ତ ଏବେ ରଙ୍ଗର ପର୍ବ ହୋଲି ଆସୁଛି। ତ ମୁଁ ଚାହେଁ ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ କି ଦେଖନ୍ତୁ, ଆମେ ଯେଉଁ ବି ଫେଷ୍ଟିଭାଲ୍ ଆମେ ପାଳନ କରିବା, ତ ଆମେ ସବୁ ମିଳିମିଶି ପାଳନ କରିବା, ଯେଉଁଟାକି ବହୁତ ହି ଖୁସି ଲାଗିବ ଏବଂ ବହୁତ ହି ଭଲ ଲାଗିବ। ତ ଏବେ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବାକୁ ଚାହେଁ, ଯେଉଁ ବି ଅଷ୍ଟପ୍ରହରୀର ଭିଡ଼ିଓ ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ସେଇ ଭିଡ଼ିଓରେ ସମସ୍ତେ ମିଳିମିଶି କେମିତି ଏଇ ଯେଉଁ ଫେଷ୍ଟିଭାଲଟିକୁ ପାଳୁଛନ୍ତି, ସମସ୍ତେ ମିଳିମିଶି କେମିତି ସବୁ କାମ କରୁଛନ୍ତି, ଆଉ ପୁଅ ଝିଅ କିଛି ବି ନାହିଁ, ସମସ୍ତେ ପୁଅ ଝିଅ ମିଳିମିଶି କେମିତି କରୁଛନ୍ତି। ତ ଆପଣମାନେ ଦେଖିବେ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ କାହାକୁ କେଉଁ କେଉଁ ଗାଁରେ ଏଇଭଳି ଭାବରେ ପାଳନ କରନ୍ତି ଏବଂ କେମିତି କରନ୍ତି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିଦେବେ, କାରଣ ଭିଡ଼ିଓଟି ଗୋଟେ ଯଦି ଲାଇକ୍ ନ କରୁଛନ୍ତି ତ ମୋତେ ଭିଡ଼ିଓ କରିବାକୁ କିଛି ବି ଇଣ୍ଟରେଷ୍ଟ ଲାଗିବନି। ଆପଣମାନେ ତ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ତେଣୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ତ ବହୁତ ହି ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ତ ଭିଡ଼ିଓ କିଛି କିଛି ଦିନ ହେବ ଭିଡ଼ିଓ କିଛି କରିନି। ତ ମୁଁ ଆଗରୁ କିଛି ଭିଡ଼ିଓ କ୍ୟାପଚର୍ କରିକି ରଖିଥିଲି, ଯେମିତିକି ମୁଁ ଅଷ୍ଟପ୍ରହରୀର କିଛି ଭିଡ଼ିଓ କ୍ୟାପଚର୍ କରିକି ରଖିଥିଲି। ତ ସେଇ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ। ତ ସେଇ ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ପ୍ରଥମରୁ ହିଁ କହିଥିଲି ଆଉ ଏବେ ବି କହୁଛି, ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ସେଇ ଭିଡ଼ିଓରୁ ଆପଣମାନେ କିଛି ବି ଜିନିଷ ଶିଖିପାରିବେ, କିଛି ଜିନିଷ ଜାଣିପାରିବେ, ଏଇଥିପାଇଁ ମୁଁ ସେୟାର କରୁଛି କି ଦେଖନ୍ତୁ, ଏବେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଶିଖେଇବାକୁ ବା ଜଣେଇବାକୁ ଚାହେଁ କି ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ସମସ୍ତେ କେମିତି ମିଳିମିଶି ଗୋଟେ ପୂଜା ପର୍ବ କିମ୍ବା ଯାହା ବି ହେଉ, ଆଗକୁ ତ ଏବେ ରଙ୍ଗର ପର୍ବ ହୋଲି ଆସୁଛି। ତ ମୁଁ ଚାହେଁ ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ କି ଦେଖନ୍ତୁ, ଆମେ ଯେଉଁ ବି ଫେଷ୍ଟିଭାଲ୍ ଆମେ ପାଳନ କରିବା, ତ ଆମେ ସବୁ ମିଳିମିଶି ପାଳନ କରିବା, ଯେଉଁଟାକି ବହୁତ ହି ଖୁସି ଲାଗିବ ଏବଂ ବହୁତ ହି ଭଲ ଲାଗିବ। ତ ଏବେ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବାକୁ ଚାହେଁ, ଯେଉଁ ବି ଅଷ୍ଟପ୍ରହରୀର ଭିଡ଼ିଓ ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ସେଇ ଭିଡ଼ିଓରେ ସମସ୍ତେ ମିଳିମିଶି କେମିତି ଏଇ ଯେଉଁ ଫେଷ୍ଟିଭାଲଟିକୁ ପାଳୁଛନ୍ତି, ସମସ୍ତେ ମିଳିମିଶି କେମିତି ସବୁ କାମ କରୁଛନ୍ତି, ଆଉ ପୁଅ ଝିଅ କିଛି ବି ନାହିଁ, ସମସ୍ତେ ପୁଅ ଝିଅ ମିଳିମିଶି କେମିତି କରୁଛନ୍ତି। ତ ଆପଣମାନେ ଦେଖିବେ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ କାହାକୁ କେଉଁ କେଉଁ ଗାଁରେ ଏଇଭଳି ଭାବରେ ପାଳନ କରନ୍ତି ଏବଂ କେମିତି କରନ୍ତି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିଦେବେ, କାରଣ ଭିଡ଼ିଓଟି ଗୋଟେ ଯଦି ଲାଇକ୍ ନ କରୁଛନ୍ତି ତ ମୋତେ ଭିଡ଼ିଓ କରିବାକୁ କିଛି ବି ଇଣ୍ଟରେଷ୍ଟ ଲାଗିବନି। ଆପଣମାନେ ତ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ତେଣୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। কি হচ্ছে?
Catch, catch, catch. Hello, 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 ready. Ready.